ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ, ସୋନାଝିଲି ବ୍ଲଗ୍କୁ। ଆଉ କେମିତି ସବୁ ଅଛନ୍ତି? ଆଜି ତ ସଣ୍ଡେ। ମୁଁ ତ ଏବେ ଛାତ ଉପରେ ବସିଛି। ଖରାରେ ଖରା ହେଉଛି, ବଟ୍ କିଛି ଅନେଇ ବି ପାରୁନି ଖରା। ଜଷ୍ଟ ଉଠିଲି, ଉଠିକି ବ୍ରସ୍ କରିଦେଲି। ବ୍ରସ୍ କରିଦେଇକି ଏବେ ମୁଁ ବସିଛି, ଦେଖିବା କ'ଣ ଖାଇବା, ଘରେ କ'ଣ ହେଉଛି କ'ଣ ନାହିଁ। ଆଜି ତ ଦେଖିବା ନନଭେଜ୍ ହେଉଛି କି ନାହିଁ। ଯଦି ବି ହେଲା, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏବେ ଅବଶ୍ୟ ବସିଛି। ଆମ ଗୁନୁ ଦେଖନ୍ତୁ, ଗାଧୋଇକି ଆସିକି ବସି ପଡ଼ିଲା ତଳେ, ପୁରା ତଳେ ଦେଖନ୍ତୁ, ଆସିକି ବସି ପଡ଼ିଲା। ଏବେ ମୁଁ ତ ଏଇଠି ବସିଛି, ଦେଖିବା 5-10 ମିନିଟ୍ ଏଇଠି ବସିମି, ତାପରେ ଯିବା ଆଉ କ'ଣ କରିବା। Friends, good afternoon. ମୁଁ ଭାବିଥିଲି ଆଜି ଅଫିସ୍ ଆସିବିନି, କିଛି କାମ ପଡ଼ିଲା, ସେଥିପାଇଁ ଆସିବାକୁ ପଡ଼ିଲା। ତ ଭାବିଥିଲି ଛୁଟି ନେବି ବୋଧେ ସଟରଡେ ସଣ୍ଡେ, ବସ୍ କେବଳ ସଟରଡେ ନେଲି, ସଣ୍ଡେ ଆଉ ନେଇପାରିଲିନି। ତ ଏବେ ଆସିଲି ଅଫିସ୍ ଟାଇମ୍ରେ, କାମ ସରିଲା। ଏବେ ଲଞ୍ଚ ଆୱାର ଚାଲିଛି, ତ ଏବେ ଖାଇଦେଲି। ଖାଇଦେଇ ସାରିଲା ପରେ ଏବେ ମୁଁ ବେବି ଦିଦି। ତ ଏବେ ମୁଁ ଏବେ ଟିକେ ଯିବାର ଅଛି ମାର୍କେଟ, ଘାସିରାମ ଯିବାର ଅଛି। କ'ଣ ସୋନାଲି ଦିଦି କ'ଣ କିଣିବାର ଅଛି, ଦେଖିବା ଯିବା, କ'ଣ କ'ଣ ସେ ଆଣିବେ ଆଉ ଭାଇଙ୍କ ପାଇଁ, ତାଙ୍କ ବର୍ଥଡ଼େ। ଏବେ ଆମର ଯେଉଁ ସେଇ ରୁମ୍ରେ ଆମେ ଖାଇବା ପିଇବା କରୁ। ଆଉ ଖାଇସାରିଲା ପରେ ସେ ବି ବାସନଟା ଧୋଇ ଦେଉଛନ୍ତି ଏବେ। ତାପରେ ଆମେ ଯେଉଁ ବାହାରିବୁ ମାର୍କେଟ ଟିକେ ଆଣିବା ପାଇଁ। ସୋନାଲି ଦିଦି ଯାହା କହୁଥିଲେ ଡ୍ରେସ୍ ଆଣିବା ପାଇଁ ଭାଇଙ୍କ ପାଇଁ, ଭାଇଙ୍କ ବର୍ଥଡ଼େ ଆସୁଛି ତ ସେଥିପାଇଁ ଭାଇଙ୍କ ବର୍ଥଡ଼େରେ ଦିଦି ଗିଫ୍ଟ କରିବ, ସେଥିପାଇଁ ବାହାରିକି ଯିବୁ। ଦେଖିବା କ'ଣ ହେଉଛି, କ'ଣ କି ଆପଣଙ୍କୁ ବି ଦେଖେଇବି କ'ଣ କ'ଣ ଦିଦି କିଣୁଛି। ତ ଏବେ ଆମେ ବାହାରିଗଲୁ, ସୋନାଲି ଦିଦି, ମୁଁ ଆଉ ସୋନା। ସୋନା ଆସୁଛି, ଆମେ ବାହାରିଗଲୁ। ଗାଡ଼ି କାଠି। ହେଇ ରହିଲା ସ୍କୁଟି। ଏବେ ବାହାରିବୁ। ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ। ସୋନାଲି ଦିଦି, ସୋନା ଦିଦି, ମୁଁ।
ଭାଇଙ୍କର ମୋର ଜରୁରୀ, ଭାଇଙ୍କ ପାଇଁ 36 ସାଇଜ୍ର ଜିନ୍ସ ପ୍ୟାଣ୍ଟ କୋଉଠି? ଆଜ୍ଞା, 36 ସାଇଜ୍।
କୋଉଟା ନବ?
ଡବଲ ଏକ୍ସେଲ ନା କେତେ ନଉଟା? କାଟିଲେ ସେଇ ହିସାବରେ ମୁଁ ଆଉ କ'ଣ କହିବି ତମକୁ?
କଣ ହଉଛି? ଇଏ ତ ତାର ଗୋଟେ ବୁଢା ଭଳିଆ ନେଇକି ଆସିବ।
ଏଗୁଡ଼ା ପିନ୍ଧିଲେ ବଢିଆ ଲାଗିବ। କଣ ବୁଢା କଣ?
ଏଇଟା ଗୋଟେ କୋଉଠୁ ଆଣୁଛି ଅଛି ଗୋଟେ ଭଲ ଲାଗୁଛି ସତରେ। କହିବି କହିବି।
ତୁ ନେଇଯା।
ସତରେ ମୋ ଭାଇ ଯଦି ଥାନ୍ତା ନା।
ରଖିଦେ ଏବେ ସମସ୍ତଙ୍କ ପାଇଁ।
ଅଛି ମଜା ମତେ ମନେ କହିବି। ଏଇ ପ୍ରିଣ୍ଟଟା ଯଦି ଭଲ ଲାଗୁଛି ତାକୁ, ଯୋଉ ପ୍ରିଣ୍ଟଟା ଭିତରେ ସୁନ୍ଦର ନ କଲେ। ସୋନାଲି ଦିଦି, ଏଇଟା ଭାଇ ଭଲ ଲାଗିବ। ଓଇ, ଏଇଟା।
ଜାଣିବ ପ୍ୟାଣ୍ଟ ଏଇଠି ଛାଡ଼ିବ, ତାପରେ ଲୋଡ଼ ହେଇଗଲା। ଲୋଡ଼ ହେଲା ପରେ ଆମେ ଆଉ ଇଆଡ଼େ ସଫା କରିବୁନି।
ବାଛୁଛି।
ସେ ମିଳୁଛି ନା ଗୋଟେ ବାବିଆର।
ଏଇ ପ୍ୟାଣ୍ଟର ଇଲାଷ୍ଟିକ୍ ଗୋଟେ ସମସ୍ତଙ୍କୁ ହବ।
ହଁ।
ନେଇଯିବା ଏଇଟା ଭିତରେ ଡେଲି ୟୁଜ୍ ପାଇଁ
ଖୋଲୁନୁ କି ମନା କରିଦେବୁ। ଏଇଟା ବଢିଆ ଲାଗୁଛି। ତୁ ଶୁଣୁ, ସଫା କରିଦଉଛୁ। ଭାଇକୁ ସଫା କରିଦଉ। ସେ କଣ ଦେଖୁଛନ୍ତି? ଶୁଣୁ ଟିକେ, ଏଇଟା ଟିକେ ପତଳା ସଫା କରିଦେ।
ସର୍ଫ ଅଛି, ସର୍ଫ ନେଇଯିବା।
ହବନା ଲୋ।
ଇଲାଷ୍ଟିକ୍ ପ୍ୟାଣ୍ଟ ଗୋଟେ ହବନି ନା?
ଦିଦି, ଏଇଟା ତ ଖରାଦିନ ପାଇଁ ସତରେ ଭଲ ଲାଗୁଛି।
ମୁଁ ବର୍ଷା ଦିନ କଣ ପିନ୍ଧି ପାରିବିନି? ସେ ଖାଲି ଖରା।
ଏଇଟା ଦବୁ ବା କହୁଥିଲୁ। ସଫା କରିଦବୁ। ସଫା କରିଦବୁ।
ତୁ ସଫା ବି କରିବାକୁ ଚାହୁଁନୁ? ତାହେଲେ ତୁ କହିବାକୁ କହୁଛୁ, ସଫା ବି କରିବାକୁ ଚାହୁଁନୁ?
ବ୍ଲେଜର।
ହେଲେ ଏବେଠୁ ନେଇକି ରଖିଦେଇଥିବା।
ବଢିଆ ଲାଗୁଛି ଏଇଟା ବି। ଏତେ ଭଲ ଲାଗୁନି? ମୁଁ ଆଣିଛି ଖାଲି ମୋ ପାଇଁ ମଗା, ମତେ ଏଇଟା ଭଲ ଲାଗୁଛି।
ଛି।
ଏଇଟା ଭଲ ଲାଗୁଛି।
ଶୁଣନ୍ତୁ, ଏଇଟା ଭଲ ଲାଗୁଛି। ଦେଖ ଏଇଟା, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଭଲ ଲାଗୁଛି ଏଇଟା, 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 ଏଇଟା।
ଏଇ ଯାତ୍ରାଟା ଭଲ ଲାଗୁଛି।
ତା ସହିତ ପ୍ଲେନ୍ ପିନ୍ଧିବୁ, ଭଲ ଲାଗିବନି?
ମୁଁ ଯୋଉ ଏଇଟା ରଖିଦେଲି।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ବାହାଘର।
ଏଇଟା ବ୍ଲେଜରଟା।
ଦେଖିଲୁ।
ହଁ, ଭଲ ଲାଗୁଛି।
ମୁଁ ଆଜି ପର୍ଯ୍ୟନ୍ତ ବ୍ଲେଜର ଦେଖିନଥିଲି ପିନ୍ଧିବାର।
କୁଛ ବି।
ହଁ, ଏଇଟା ହବ। ଆଉ ତୋତେ ଏଇଟା ହବ ପା, ତତେ ଭଲ ଲାଗୁଛି ତ। ଖୋଲି ଦଉନୁ, ଧର ଗୋଟେ।
କହୁଛି ଛୁଆଟା ପାଗଳା କରିଦଉଛି।
ଦିଟା ଖଣ୍ଡେ ନେଇଯିବି।
ଶୁଣନ୍ତୁ, ଏଇ ଡ୍ରେସଟା ନଉନୁ।
ଏଇଟା କଣ ଟିକେ ଥିଲି ପିନ୍ଧିଲେ ଖରାପ ଦେଖାହବ, ଚିରି ଯାଇଥିଲା ନା ଷ୍ଟାଇଲିଶ ଭଲ ଲାଗୁଛି।
ସେ କଣ ହେଇଛି? ହୁଁ।
ଆଜି ଏଇଟା
ତୁ
ଯଦି ଏଇ ସାଇଜ୍ ତାଙ୍କୁ ହେଇଗଲା ଠିକ୍, ଫେର କାଲି ଆସିକି
ପୁଣି ଆଉ ଗୋଟେ ନେବୁ?
ପ୍ୟାଣ୍ଟ ସାର୍ଟ ହଁ।
ମୁଁ ଖାଲି ଚଷମା ହିଁ ଦେଖେଇକି ସଫ୍
ଆଉ ଭଉଣୀ, କ'ଣ କରୁଛ? ଏ ମା, ତମେ କହିପାରୁଛ? ମୋ ବ୍ଲଗ୍ରେ ତମେ କହିପାରୁଛ?
ଦେଇ ସାରିଲିଣି ପା।
ଚଢା ଚଢି କହୁଛୁ କିଲୋ।
ଟିକେ ଆମର ଏତେ ଚିନ୍ତା କରିଦିଅ।
ସୋନା ଦିଦି।
ଭିଡ଼ିଓ କରୁଛୁ କି? ତାହେଲେ ଚିହ୍ନିଥା ଆମକୁ।
ଘାସ ନାଇଁ।
ଡିସକାଉଣ୍ଟ ଦେଲେ, ଜରି ଚେଞ୍ଜ କରିଦେଲି।
ସାର୍ଟଟା କେତେ ଥିଲା? 1200।
ସାର୍ଟଟା 1200 ଥିଲା, 480 ପଡ଼ିଲା। ପ୍ୟାଣ୍ଟଟା 700, 800।
ତ କହିଥିଲି ଏତିକି ପଡ଼ିବ।
ହୁଁ, ହେଇଯିବନି।
ଠାକୁରଙ୍କୁ ଡାକିବି ଲାଗୁଛି ହେଇଯିବ ଭାଇ।
କଣ ଗୋଟେ ପେଣ୍ଟ ପାଇଁ ଠାକୁରଙ୍କୁ ଡାକିବି?
ହବନି, ତୁଇ ଗଲା, ତୁ ପିନ୍ଧିବୁ ସେଇ ବଡଟାକୁ।
ତୁ ପିନ୍ଧବୁ।
ଝିଲିକୁ ଦେଇଦବ ଉପରେ, ତାପରେ ହବ। ଟିକେ ପିନ୍ଧିବ କାଳେ।
ଯଦି ଭାଇଙ୍କୁ ନ ହେଲା, ତାହେଲେ ଜଏଣ୍ଟ କୋଉଠି କରିବୁ?
କାଟି କୁଟି ଦେଇକି ସିଲେଇ ମାରିଦେଇକି ଫୋପାଡ଼ି ଦେମି।
50%।
50 ଦବା।
ଆଉ
ଏଟା ଥ୍ରୀ ପେୟାର ଥିବ, ୱାନ୍ ପେୟାର ନୁହଁ। ହଁ, ଆଜି କଣ ଛୁଟି ଅଛି?
ମତେ କହୁଥିଲି।
ଆମେ କିଣାକିଣି ସବୁ ସଇଲା ଭାଇଙ୍କର, ଏବେ ଆମେ ବାହାରିବୁ। ସୋନାଲି ଦିଦି, ଯିବା ଯିବା।
ଓ ଆଇଛ ଚାବି ପାଇଁ।
ହ୍ୟାଲୋ।
ସୋନାଲି ଦିଦି, ଯିବା।
ଟାଟା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ପ୍ଲାନିଂ ଅଛି କି ଏଗ୍ ରୋଲ୍ କରିବାର। ଏଗ୍ ରୋଲ୍ ଭାବିଛି କରିବୁ, ନାନୀ, ମୁଁ, ଆମେ ତିନି ଭଉଣୀ କରିବୁ। ତିନି ଭଉଣୀ ନୁହଁ, ନାନୀ ଏରିକା ରାତି ପାଇଁ ରୁଟି ଏରିକା କରୁଛନ୍ତି। ସାନ ନାନୀର ମୋର ଦୁଇ ଜଣ କରିବୁ ବୋଲି ଭାବିଛୁ। ହେଲୁ ଏବେ ବାସ୍ ନାନୀ ଦଳିଦେଲା ମଇଦାଟା ନେଇଗଲାଣି। ଏବେ ତାହେଲେ କରିବୁ, ତାପରେ ଖାଇବୁ, ତାପରେ ରାତି। ଫ୍ରେଣ୍ଡସ୍, ମୋ ମନ ଦୁଃଖ ଅଛି, କାହିଁକି ନା ମୁଁ ଏଗ୍ ରୋଲ୍ କଲି ବଟ୍ ଭିଡ଼ିଓ କରିପାରିଲିନି। ଖାଇସାରିଲା ପରେ, ଅଧା ଖାଇସାରିଲିଣି, ତାପରେ ମନେ ପଡ଼ିଲା କି ହେ, ମୁଁ ଭିଡ଼ିଓଟା କରିନି। ସେଥିପାଇଁ ସରି, ମୋ ବି ମନ ଭଲ ଲାଗିଲାନି। ତ ମୋ ଫଟୋ ଲାଷ୍ଟକୁ ଦେଖିଦେବେ, ଫଟୋ ବି ଉଠେଇଛି ଦୁଇ ତିନିଟା, ଦେଖିଦେବେ। ତ ଏବେ ବାଜିଲାଣି 9:15। ଆଉ କିଛି ବି ଖାଇବାକୁ ଇଚ୍ଛା ନାହିଁ। ଦେଖିବା, ଖାଇଦେବା ଭାତ। ମୋତେ ଭାତ ବହୁତ ଭଲ ଲାଗେ ରାତିରେ ଖାଇବା ପାଇଁ। ସେମିତି ରୁଟି ହେଲେ ବି ଚଳିବ, ଭାତ ହେଲେ ବି ଚଳିବ। ତ ମୁଁ ଭାତ ଖାଇକି ଭାବୁଛି ଶୋଇବି। ନାନୀ ଡାଲମା କରୁଛନ୍ତି, ଭାତ ଆଉ ଅଣ୍ଡା ଭୁଜିଆ ଖାଇଦେବି, ଶୋଇପଡ଼ିବି। ଫ୍ରେଣ୍ଡସ୍, ମୋ ଦିନ ତ ଆଜି ବହୁତ ଭଲରେ ଗଲା। ଆପଣମାନଙ୍କର ବି କେମିତି ଗଲା, ପ୍ଲିଜ୍ କମେଣ୍ଟରେ କହିବେ। Good night, take care.